ଆର ରେଟ୍ କ'ଣ କେମିତି ଅଛି?
ଏଇଟା ହେଉଛି 25,000।
25,000।
ଏଇଟା ହେଉଛି 8,500 ଆପଣଙ୍କୁ ଆସିବ, ସବୁ କାମକୁ ନେଇକି, ଡିଟେଲ୍ସକୁ ନେଇକି।
ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ବଟନଟିକୁ ଦବେଇ ଦେବେ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଭାଇ, ଟିକେ କହିଦିଅନ୍ତୁ ଜୟ ଜଗନ୍ନାଥ। Welcome heritage village Raghurajpur. ବର୍ତ୍ତମାନ ଏଇ ଗାଁ ଗ୍ରାମକୁ ଏଇ ରାସ୍ତା ଯାଇଛି। ଦେଖନ୍ତୁ, ଗୋଟେ ଆରୋର ସିମ୍ବଲ ଲଗା ହେଇଛି ବୋର୍ଡରେ। ଦେଖନ୍ତୁ, ମୋ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ରଘୁରାଜପୁର ଭିଲେଜ, ଯୋଉଠି ପଟ୍ଟଚିତ୍ର ପାଇଁ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱରେ ପ୍ରସିଦ୍ଧ ରଘୁରାଜପୁର ଗ୍ରାମ। ଗାଇଡ୍ସ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ରଘୁରାଜପୁର ଗାଁ ଭିତରକୁ ଯିବାକୁ ପ୍ରଥମରୁ ଆପଣ ପାଇପାରିବେ I love ରଘୁରାଜପୁର। ଦେଖନ୍ତୁ, ଏଠି ପଟ୍ଟଚିତ୍ରର ସୁନ୍ଦର କାମ ହେଇଛି। ଦେଖନ୍ତୁ। ଭାଇ, ନମସ୍କାର।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଭାଇ, ମୁଁ ଆସିଥିଲି ଭୁବନେଶ୍ୱରରୁ। ବର୍ତ୍ତମାନ ମୁଁ ରଘୁରାଜପୁର ସାରା ବିଶ୍ୱରେ ପ୍ରସିଦ୍ଧ, ତେଣୁକରି ରଘୁରାଜପୁର ଗ୍ରାମର ଟିକେ ଆପଣ ମୋତେ ଯଦି ସାହାଯ୍ୟ କରନ୍ତେ ଟିକେ କହିବାକୁ ରଘୁରାଜ ବିଷୟରେ, ପଟ୍ଟଚିତ୍ର ବିଷୟରେ, ଆଉ ଜଗନ୍ନାଥଙ୍କର କ'ଣ ଏଠି ପଟ୍ଟଚିତ୍ରର କ'ଣ ସାମଞ୍ଜସ୍ୟ ଅଛି, ସମ୍ପର୍କ ଅଛି ପଟ୍ଟଚିତ୍ର ସହିତ, ସେ ବିଷୟରେ ଟିକେ କୁହନ୍ତୁ ଆପଣ।
ଜୟ ଜଗନ୍ନାଥ। ଆମେ ତ ନିଜେ ଆର୍ଟିଷ୍ଟ କଳାକାର।
ଆଜ୍ଞା।
ଜଗନ୍ନାଥ ଇଏ ଯୋଉ ପେଣ୍ଟିଂର ନାଁ ହେଉଛି ପଟ୍ଟଚିତ୍ର।
ଆଜ୍ଞା।
ଆପଣ ଘର ଭିତରକୁ ଆସନ୍ତୁ, ଜଗନ୍ନାଥ ସହିତ ପଟ୍ଟଚିତ୍ର କ'ଣ ରିଲେସନ ଅଛି ମୁଁ ଆପଣଙ୍କୁ ଆରାମସେ କହିବି।
ଆଜ୍ଞା। ଭାଇ ମୋତେ ଘରକୁ ଡାକିଛନ୍ତି, କିଛି କହିବେ ପଟ୍ଟଚିତ୍ର ବିଷୟରେ। ଚାଲନ୍ତୁ କିଛି ଜାଣିନେବା ପଟ୍ଟଚିତ୍ର ବିଷୟରେ। ଦେଖନ୍ତୁ, ପଶୁ ପଶୁ ଘରର ଭିତରକୁ ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି ଏଠି। ଫଟୋ ଗୁଡ଼ିକ ଦେଖନ୍ତୁ ଆପଣମାନେ ଦେଖନ୍ତୁ। ଭାଇ, ଟିକେ କହିବେ କି ଇଏ କୋଉ କାମ ହେଇଛି? ଟିକେ ସାମ୍ନାକୁ ଆସିକି କୁହନ୍ତୁ, କ୍ୟାମେରା ସାମ୍ନାକୁ।
ଏଇଟା ହେଉଛି କାଚ।
ଆଜ୍ଞା।
ଯୋଉ ଜିନିଷ ଆମେ ଥଣ୍ଡା ପାଇଁକି ଫିଙ୍ଗି ଦେଉଛୁ, ଆପଣ ଯୋଉ ଜିନିଷ ୟୁଜ୍ କରୁନାହାନ୍ତି, ସେଇ ଜିନିଷ ଉପରେ ଆମେ ଏଥିରେ କପଡ଼ା ପେଷ୍ଟ କରିକି ପେଣ୍ଟିଂ କରୁଛୁ।
ଆଜ୍ଞା।
ଏଇଟା ଆମ ହାତ କାମ ନୁହଁ, ଆମ ଘରେ ଯୋଉ ମା, ଭଉଣୀ, ଭାଉଜ, ଇଏ ସବୁ ସେମାନଙ୍କ ହାତ କାମ।
ଆଜ୍ଞା। ଆଜ୍ଞା। ଆପଣଙ୍କ ଘର ଲୋକ ସମସ୍ତେ ଏ କାମ ଜାଣିଛନ୍ତି?
ଟୋଟାଲି ଆମ ଗାଁରେ ଟୋଟାଲି ଆର୍ଟିଷ୍ଟ, ହଜାରେ ଆର୍ଟିଷ୍ଟ ଆମ ଗାଁରେ ଅଛନ୍ତି,
ଆଜ୍ଞା, କହିବାକୁ ଗଲେ ଆପଣଙ୍କ ପ୍ରତ୍ୟେକ ପରିବାରରେ Total family.
ଟୋଟାଲି ଫ୍ୟାମିଲି। ଆଜ୍ଞା, ଏଇଟା ହେଉଛି କୃଷ୍ଣଙ୍କର ଲାଇଫ ଷ୍ଟୋରି।
କେହି ହଁ।
ଏଇଟା ହେଉଛି ମୋ ଜେଜେଙ୍କ ହାତ କାମ।
ଆଜ୍ଞା, କୋଉଟା ଏଇଟା? ଆପଣଙ୍କ ଜେଜେ ଯିଏ ଥିଲେ ସେ କାମ କରିଛନ୍ତି।
ଆଜ୍ଞା, ବହୁତ ପୁରୁଣା କାମ ଇଏ।
ଆପଣଙ୍କ ଜେଜେ ଅଛନ୍ତି ନା ନାହାନ୍ତି?
ନା, ଡେଟ୍ ବହୁତ ପୁରୁଣା କାମ ଇଏ।
ଆଚ୍ଛା।
ଦେଖନ୍ତୁ, ପୁରୁଣା କାମ, କଲର ବି ଛାଡ଼ି ଯାଇଛି।
ଜେଜେଙ୍କର ଏକ୍ସପାୟାର ହେଇଗଲାଣି।
ଆଜ୍ଞା।
ଆଜ୍ଞା, ତାହେଲେ ଜେଜେଙ୍କ ହାତ କାମ ଏଠି ଆପଣ ରଖିଛନ୍ତି ଘରର ଏଣ୍ଟ୍ରି ଗେଟ୍ରେ।
ଆଜ୍ଞା।
ବଢ଼ିଆ, ଟୁରିଷ୍ଟ ମାନେ ଆସିକି ଦେଖିବେ ପୁରୁଣା କାମ।
ଆଉ ଇଏ ହେଉଛି,
ଭାଇ, ଏଇଟା ଟିକେ କହିଲେ, ଏଇଟା କି କାମ? ଏଇଟା
ଏଇଟା ହେଉଛି ତାରପତ୍ର ଉପରେ, ତାରପତ୍ର ଖୋଦେଇ।
ଖୁଦେଇ।
ଆଜ୍ଞା, ଖୋଦେଇ ଉପରେ କେମିତି ଖୋଦେଇ ହେଉଛି ଆପଣଙ୍କୁ ଦେଖେଇବି।
ଆଜ୍ଞା।
ଏଇଟା ହେଉଛି ମୋ ହାତ କାମ। ଅଧେ ଶିବ ଅଧେ ପାର୍ବତୀ, ଅଧେ ଶିବ ଅଧେ ପାର୍ବତୀ ହେଇଛନ୍ତି।
ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଆଜ୍ଞା, ଏଇଟା ତାଳପତ୍ରରେ ତିଆରି ହେଇଛି।
ଆଜ୍ଞା।
ଆଜ୍ଞା,
ଆପଣ ଏଇଟା ଦେଖନ୍ତୁ, ଏ ପେଣ୍ଟିଂର ନାଁ ହେଉଛି ଯାତ୍ରୀ ପଟି।
ସେଥିରେ କ'ଣ ଅଛି, ଏମିତି କ'ଣ କାମ କରାଯାଇଛି, ସେଇଟା କ'ଣ ପାଇଁ ପ୍ରସିଦ୍ଧ?
ଫାଷ୍ଟ ପେଣ୍ଟିଂର ନାଁ ଥିଲା ଯାତ୍ରୀ ପଟି। ପଟିକୁ ଏ ପଟି ମାନେ ଚିତ୍ର।
ଆଜ୍ଞା।
ଯାତ୍ରୀମାନେ ଆମ ଜେଜେମାନେ କାମ ନେଇକି ଚାଲି ଚାଲି ପୁରୀ ପାଖରେ ମନ୍ଦିର ଆଗରେ ବସିକି ବିକୁଥିଲେ, ତାକୁ କୁହନ୍ତି ଯାତ୍ରୀ ପଟି।
ଆଜ୍ଞା।
ଆଉ ଇଏ ଯେଉଁ କଲର୍ ହେଉଛି, କୋଇ ମାର୍କେଟର କଲର୍ ଇଏ ନୁହଁ, ସବୁ ନ୍ୟାଚୁରାଲ ଷ୍ଟୋନ୍ କଲର୍।
ଆଜ୍ଞା।
5ଟା କଲର୍କୁ ମିକ୍ସ କରିକି 35ରୁ 100 କଲର୍ ୟୁଜ୍ କରୁଛୁ।
ଆଜ୍ଞା, କ'ଣ କ'ଣ କଲର ମିଶୁଛି?
ଏଇଟା କଲର୍ କ'ଣ ମିଶୁଛି ମୁଁ ଆପଣଙ୍କୁ କହିଦେବି। ଏଇଟା ଜଗନ୍ନାଥ, ଏଇଟା ଗୋଟେ ଛୋଟ କାମଟେ, ମାନେ ମନ୍ଦିର ଭିତରେ ଯେତେ ସବୁ ଭଗବାନ ଅଛନ୍ତି ସବୁ ତିଆରି ହେଇଛନ୍ତି।
ଆଜ୍ଞା
ଏଇଟା କ'ଣ ପାଇଁ ପଟ୍ଟଚିତ୍ର ଆମର ଫେମସ୍, ଏଇଟା ଦେଖନ୍ତୁ, ବଳରାମ, ସୁଭଦ୍ରା, ଜଗନ୍ନାଥ। ଜଗନ୍ନାଥ ପାଖରେ ଭୋଗ ଲାଗି ହେଉଛି। ଭୋଗ ପରେ ଏଇଟା ଗୋଟେ ଶଙ୍ଖ ଦେଖିପାରୁଥିବେ, ଶ୍ରୀକ୍ଷେତ୍ର ପାଇଁ ଶଙ୍ଖ କ୍ଷେତ୍ର ଅଛି।
ଆଜ୍ଞା ଆଜ୍ଞା
ଆଉ ଇଏ ଯେଉଁ ତିନି ମୂର୍ତ୍ତି ଅଛନ୍ତି, ଆପଣ ଜାଣିଥିବେ ଇଏ ତିନି ମୂର୍ତ୍ତି କ'ଣ କ'ଣ, ମାନେ ଯେତେବେଳେ ଆପଣ ଜାଣିଥିବେ ମାନେ ରଥଯାତ୍ରା ହେଉଛି, ରଥଯାତ୍ରା ପୂର୍ବରୁ ଭଗବାନ ଚାରି ମୂର୍ତ୍ତି ଆଉଛନ୍ତି, ବଳରାମ, ସୁଭଦ୍ରା, ଜଗନ୍ନାଥ ଚାରି ମୂର୍ତ୍ତି ଆଉଛନ୍ତି ସ୍ନାନ ମଣ୍ଡପ ଉପରକୁ।
ଆଜ୍ଞା
108 ଗରାରେ ଗାଧେଇ ସାରିଲା ପରେ ତାଙ୍କୁ ଜ୍ୱର ହେଉଛି।
ଆଜ୍ଞା
ଜ୍ୱର ପରେ ତ ମନ୍ଦିରରେ କିଛି ପୂଜା ହେଉନି ନା, ଆମେ ସେଇଟା ପେଣ୍ଟିଂ କରିକି ଦଉଛୁ।
ଆଜ୍ଞା
ସିଏ ଆଉ ସିଏ ତିନି ମୂର୍ତ୍ତି ପୂଜା ହେଉଛନ୍ତି। ଇଏ ଶିବ, ଇଏ ବ୍ରହ୍ମା, ଇଏ ସ୍ନାନ ମଣ୍ଡପ, ଏଇଟା ହେଉଛି ରଥଯାତ୍ରା। 1, 2, 3, 4, ଏ ଚାରିଟା ଘର ହେଉଛି ମେନ୍ ଜଗନ୍ନାଥ ମନ୍ଦିର, ଚାରିଟି ଦୁଆର।
ଆଜ୍ଞା
ଏଇଟା ହେଉଛି ମେନ୍ ଦୁଆର, ସିଂହ ଦୁଆର। ଏଇ ଯେଉଁ ଛୋଟ ଛୋଟ ମନ୍ଦିର ଅଛି ଡାହାଣ ପଟେ ବାଁ ପଟେ, ଇଏ ଦେବୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ଅନନ୍ତ ଶୟନ। ଇଏ ଜଗନ୍ନାଥ ବଳରାମ କଳା ଘୋଡ଼ା ଧଳା ଘୋଡ଼ାରେ ବସିକି ଦହି ଖାଇବାକୁ ଯାଉଛନ୍ତି। ଏଇଟା ହେଉଛି ଭଗବାନ ବିଷ୍ଣୁର 10 ଅବତାର, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ଜଗନ୍ନାଥ, କଳ୍କୀ, ରାମ, ରାବଣ ଯୁଦ୍ଧ, ହନୁମାନ।
ଆଜ୍ଞା।
ଏଇଟା ଗୋଟେ ଛୋଟ କାମରେ ଆକାର ଦିଆହେଇଛି, କାହିଁକି ଜଗନ୍ନାଥ ମନ୍ଦିର ରିଲେସନ ଅଛି ଅଛି।
ଆଚ୍ଛା, ଟୋଟାଲି ଜଗନ୍ନାଥଙ୍କର ଯେତିକି ରୂପ ସବୁର ଆକାର ଏଇ ପଟ୍ଟଚିତ୍ର ମାଧ୍ୟମରେ ଆପଣ ଦର୍ଶେଇଛନ୍ତି।
ଆଜ୍ଞା, ସେତେବେଳେ ପେଣ୍ଟିଂର ନାଁ ଥିଲା କ'ଣ?
ଆଉ
ଯାତ୍ରୀ ପଟି। ଯାତ୍ରୀ ପଟିକି ମୋଟିଭେଟ୍ କରିକି ପଟ୍ଟଚିତ୍ର କୁହାହେଲା।
ଆଜ୍ଞା
ପଟ୍ଟଚିତ୍ର ମାନେ କ'ଣ? ପଟ୍ଟଚିତ୍ର ମାନେ ତା ଭିତରେ 9ଟାକୁ ନେଇକି 10ଟାକୁ ନେଇକି କ୍ରାଫ୍ଟ।
ଆଜ୍ଞା
ଗୋଟେ ହେଉଛି ପଟ୍ଟଚିତ୍ର, ଗୋଟେ ଶାଢ଼ୀ ଉପରେ କାମ ହେଉଛି, tussar painting, tree of life, tiger painting, paper mache, wooden, wood, stone, କାଠ।
ଆଜ୍ଞା
ସବୁଠାରୁ ବଡ଼ ଜିନିଷ ହେଉଛି ତାରପତ୍ର, ପାମ୍ ଲିଫ୍।
ଆଜ୍ଞା
ମାନେ ସେ ତାରପତ୍ର ମୁଁ ଆପଣ ଦେଖିବେ ପଟ୍ଟଚିତ୍ରଟା କ'ଣ ପାଇଁ ହେଉଛି, କେମିତି
ଆଜ୍ଞା।
ଆପଣ ଜାଣିଥିବେ ପଟ୍ଟଚିତ୍ର କେମିତି ତିଆରି ହେଉଛି। ଆପଣ ସମସ୍ତେ କାନଭାସରେ କରୁଛନ୍ତି, ଏଇଟା କିନ୍ତୁ କାନଭାସ ନୁହଁ, ଏଇଟା ନିଜେ ଆମେ ତିଆରି କରୁଛି।
କେମିତି ତିଆରି ହେଇଛି? ଆଜ୍ଞା,
ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ମା ଭଉଣୀମାନେ ଯେଉଁ ଶାଢ଼ୀ ପିନ୍ଧୁଛନ୍ତି, ତିନିଟା କଟନ କପଡ଼ା।
ଆପଣ ନିଜେ ତିଆରି କରିଛନ୍ତି? କପଡ଼ା ଯୋଉ ସୂତାର?
ଆଜ୍ଞା, ଶାଢ଼ୀ ସବୁ ତିନିଟା ଶାଢ଼ୀ।
ଆଜ୍ଞା, ଶାଢ଼ୀ। ଆଜ୍ଞା ଆଜ୍ଞା
ଆମର ଜାଣିଥିବେ କଇଁଆ ଖାଉଛୁ, କଇଁଆ ମଞ୍ଜି କ'ଣ ହେଉଛି? ଫିଙ୍ଗା ହେଉଛି, ୱେଷ୍ଟ।
ଆଜ୍ଞା।
ସେ କଇଁଆ ମଞ୍ଜିକି ଆଣିକି ଛେଚିକି ତାକୁ ଆମେ ରୋଷେଇ କରୁଛୁ। ରୋଷେଇ କଲା ପରେ ସେଇଟା ଗୋଟେ ଅଠା ହେଉଛି, ଗମ୍।
ଆଚ୍ଛା ଆଚ୍ଛା।
ସେ ଅଠାକୁ ଆଣିକି ଗୋଟେ ପରେ ଗୋଟେ ତିନିଟା କପଡ଼ା ପେଷ୍ଟ ହେଉଛି, ଭିଡ଼ା ହେଇକି ପେଷ୍ଟ ହେବ।
ସେ ଅଠାଟାକୁ ତିଆରି ହେଇକି, କଇଁଆ ମଞ୍ଜିର ଅଠାଟାକୁ ତିଆରି ହେଇକି କପଡ଼ା ଦେହରେ ପେଷ୍ଟ ହବ।
ଆଜ୍ଞା, ଗୋଟେ ପରେ ଗୋଟେ ତିନିଟା କପଡ଼ା ପୁରା ପେଷ୍ଟ ହେବ।
ଆଜ୍ଞା ଆଜ୍ଞା ଆଜ୍ଞା
ଇଏ ଶୁଖି ସାରିଲା ପରେ ତାକୁ ଆଣିବୁ, ତା ପଛପଟେ ବାଲି ଲାଗିଥିବ, ଧୂଳି ଲାଗିଥିବ, ସେଇଟାକୁ ଛଡ଼େଇବୁ। ଛଡ଼େଇ ସାରିକି ସେ କଇଁଆ ମଞ୍ଜିରେ ଟିକେ ହ୍ୱାଇଟ୍ ଚକ୍ ମିଶେଇକି ପଥରରେ ଘଷିବୁ। ଏମିତି ଘଷିବୁ ଦି ସାଇଡ଼୍। ଘଷି ସାରିଲା ପରେ ଆକୁ କହିବେ ପଟି।
ଆଜ୍ଞା।
ଯେତେବେଳେ ପେଣ୍ଟିଂ ହେଇଯିବ ସେତେବେଳେ କହିବେ ପଟ୍ଟଚିତ୍ର।
ପଟ୍ଟଚିତ୍ର।
ଆଜ୍ଞା।
ଆଜ୍ଞା
ଆଉ କଲର୍ ଯେଉଁ ପାଞ୍ଚଟା କଲର୍ ଆପଣଙ୍କୁ ନାଁ କହିଦେଉଛି। ଆମେ ଯଦି କହିବୁ ପାଞ୍ଚଟା କଲର୍, ସାତଟା କଲର୍, ନଅଟା କଲର୍, ଇଏ କଲର୍ ଅଛି। ସବୁ କଲର୍କୁ ନେଇକି କେଉଁଟାରେ କେଉଁ କଲର୍ ୟୁଜ୍ ହେଉଛି।
ଆଜ୍ଞା।
ଆଉ ଯେଉଁ ହ୍ୱାଇଟ୍ କଲର୍ ଅଛି, ସମୁଦ୍ରର ଶଙ୍ଖ,
ମାନେ ମୋ କହିବା କଥା, ହ୍ୟାଣ୍ଡମେଡ୍ ର କୋଉ କୋଉ କଲର ଆସେ?
ଧଳା କଲର୍ଟା।
ସମ୍ପୂର୍ଣ୍ଣ ସବୁ କଲର ଆସେ ନା ହ୍ୟାଣ୍ଡମେଡ୍ ର କିଛି କଲର ନା ସମ୍ପୂର୍ଣ୍ଣ ହ୍ୟାଣ୍ଡମେଡ୍ କଲର?
ଆଉ ସେ ହେଲମେଟ୍, ସମ୍ପୂର୍ଣ୍ଣ ହେଲମେଟ୍ କଲର୍।
ଆଚ୍ଛା।
ଫାଷ୍ଟ ଧଳା କଲର୍, ଆପଣ ଜାଣିଥିବେ ସମୁଦ୍ରକୁ ଶଙ୍ଖ।
ଆଜ୍ଞା
ସେ ବଡ଼ ବଡ଼ ଶଙ୍ଖକୁ ଆଣିକି ଆମେ ଛେଚିକି ତାକୁ ଶିରରେ ଘଷିବୁ, ସେଇଟା ଧରାଗଲା।
ଆଜ୍ଞା ଆଜ୍ଞା।
ଆଉ କଳା କଲର୍ ଆପଣ ଗୋଟେ ଡିବି ଲଗେଇକି ତାପରେ ଗୋଟେ ଢକ୍କଣଟେ ରଖିଦେବେ, କଳା ଆସିବ ହେରି।
ଓ, ସେ ଯୋଉ କହନ୍ତି ଯୋଉ ଡିବିର କଳାଟା, ଲ୍ୟାମ୍ପର ଯୋଉ କଳାଟା ଆସେ, ସେଇ କଳାଟା ଆପଣ ଆଣିକି ଏଥିରେ ବ୍ୟବହାର କରନ୍ତି।
ଡିବି ଲ୍ୟାମ୍ପ, ଆଜ୍ଞା, ଲ୍ୟାମ୍ପ। ଆଉ ତିନିଟା colour stone colour. Stone colour ମାନେ ହରିତାଲ, ନୀଲମ, ହେଙ୍ଗୁରୁ, ମତଲବ ହଳଦିଆ, ବ୍ଲୁ ଆଉ ଗେରୁ।
ଆଜ୍ଞା ଆଜ୍ଞା।
ଇଏ ତିନିଟା କଲର୍ ହେଉଛି ମୁଖ୍ୟ କଲର୍। ଯଦି ଆମେ ରେଡ଼୍ କହିବା, ରେଡ଼୍ ବି ଅଛି। ରେଡ଼୍ ମାନେ ଆମର ମାନେ ଲେଡ଼ିସ୍ ମାନେ ଯେଉଁ ସିନ୍ଦୁର ପିନ୍ଧୁଛନ୍ତି, ସିନ୍ଦୁର ହେଉଛି ନାଲି।
ନାଲି।
ଆଜ୍ଞା।
ଆଜ୍ଞା, ସେଇ ନା।
ଆଉ ଯଦି ଆମେ ହଳଦୀକି ଯିବା, ଆମର ଯେଉଁ ଗୋଟା ହଳଦୀ, ଗୋଟା ହଳଦୀ ଆମେ ୟୁଜ୍ କରିପାରିବା।
ଆଜ୍ଞା
ଏଇଟା ଦେଖନ୍ତୁ, ଗୋଟେ ଗଣେଶ ଗାଡ଼ି ହେଇଛି। ଏଇଟା ସବୁ ଯେତେବେଳେ କାମ କରିବୁ, ଯେକୌଣସି ସାଇଜ୍ ହଉ, 5-6 ପିସ୍ ଏକାଥରେ ପକେଇଥିବୁ।
ଆଜ୍ଞା। ଏଇଟା ଗଣେଶଙ୍କର ଆପଣ ଯୋଉ କାମ କରୁଛନ୍ତି, ଏଇଟା କଲର ଦିଆଯାଇନି।
ଆଜ୍ଞା, ନା। ଆଉ ଏଇଟା ହେଉଛି ରାଧାକୃଷ୍ଣ ଗୋଟେ ହେଇଛି।
ଆଚ୍ଛା ଆଚ୍ଛା।
ଏଇଟା ଗୋଟେ ଗଛ ହବ, ଗଛ ମଝିରେ ଜଗନ୍ନାଥ ମୂର୍ତ୍ତି ହବ।
ଆଜ୍ଞା ଆଜ୍ଞା। ପଟ୍ଟଚିତ୍ର।
କାମ ଚାଲିଛି ଆଜ୍ଞା, କାମ ଚାଲିଛି ଆଉ ଆସ୍ତେ ଆସ୍ତେ ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା। ଏସବୁ କାମ ଚାଲିଛି।
ଆଜ୍ଞା, ଗୋଟେ ଗାରେଇକି ଲାଇନିଂ କରିକି ଆପଣଙ୍କୁ ଦେଖାଉଛି କାମ କେମିତି ହେଉଛି କ'ଣ ନାହିଁ, ତାପରେ ଆପଣ ଜାଣିପାରିବେ।
ମୁଁ ଆପଣମାନଙ୍କୁ ଦେଖାଉଛି ଲାଇଭ୍ ଶିଳ୍ପୀ ତିଆରି କରୁଥିବାର ଦୃଶ୍ୟ ଦେଖନ୍ତୁ। ଲାଇଭ୍ ଆପଣଙ୍କୁ ଦେଖାଉଛନ୍ତି, ଶିଳ୍ପୀ ନିଜେ ପଟ୍ଟଚିତ୍ରରେ ରଙ୍ଗ ଦେଉଛନ୍ତି, କେତେ ସୁନ୍ଦର କାମ କରୁଛନ୍ତି। ଆଜି ତ ବିଶ୍ୱରେ ସେଥିପାଇଁ ରଘୁରାଜପୁର ସାରା ବିଶ୍ୱରେ ନାଁ କରିଛି। ୱାଓ, ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ସେଥିପାଇଁ ତ ଆଜି ରଘୁରାଜପୁର ସାରା ବିଶ୍ୱରେ ନାଁ କରିଛି।
ଏଇଟା ହେଉଛି ରାମଙ୍କର ଲାଇଫ ଷ୍ଟୋରି।
ଏଇଟା ଟୋଟାଲ ରାମଙ୍କର ଲାଇଫ ଷ୍ଟୋରିଟାକୁ ଏଇ ପଟ୍ଟଚିତ୍ରରେ ଆପଣମାନେ ଦର୍ଶେଇଛନ୍ତି।
ଆଜ୍ଞା, ଷ୍ଟୋରି। ଆଜ୍ଞା, ଏଇଟା ହେଉଛି ମୋ ବାପାଙ୍କର ହାତ କାମ।
ଆପଣଙ୍କର ବାପା ନିଜେ ତିଆରି କରିଛନ୍ତି ଏଇଟାକୁ?
ଆଜ୍ଞା।
ଆଜ୍ଞା।
ଏ
ଆପଣମାନଙ୍କୁ ଭାଇଙ୍କର ନମ୍ବର, ଇମେଲ ସବୁ ମୁଁ ମୋ ଲିଙ୍କରେ ଡିସ୍କ୍ରିପସନରେ ଦେଇଦେବି ଆପଣଙ୍କୁ। 24ଟା ବେଶ।
ଆଜ୍ଞା।
ଆଜ୍ଞା, ପୁରା ଏଇ ପଟ୍ଟଚିତ୍ର ମାଧ୍ୟମରେ ଆପଣ ଦର୍ଶେଇଛନ୍ତି।
ଆଜ୍ଞା।
ଦେଖନ୍ତୁ କି ସୁନ୍ଦର କାମ ଭାଇଙ୍କ ହାତ ଦ୍ୱାରା କରାଯାଇଛି। ଦେଖନ୍ତୁ, ଜଗନ୍ନାଥ ବଡ଼ ଠାକୁର ତାଙ୍କର 24ଟା ଯାକ ବେଶ ଟୋଟାଲି ପଟ୍ଟଚିତ୍ରରେ ଭାଇ ଆମର ଦର୍ଶେଇଛନ୍ତି। ଦେଖନ୍ତୁ ଭାଇ, ଆଉ ରେଟ୍ ଆପଣ ଆର କ'ଣ କେମିତି କହିଲେ?
ରେଟ୍ ସେମିତି କିଛି ନାହିଁ, ଏ କାମ ସାଇଜ ନୁହଁ, କାମ ସାଇଜକି ନେଇକି ରେଟ୍ କିଛି ନାହିଁ, ସବୁ କାମକୁ ନେଇକି ରେଟ୍।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ କାମଟା ହେଉଛି ଆପଣଙ୍କୁ ଆସିବ 35,000।
ଏଇଟା 35,000।
ଆଜ୍ଞା, 35,000 ସବୁ କାମକୁ ନେଇକି।
ଆଜ୍ଞା ଆଜ୍ଞା।
ଏ କାମ ଗୋଟେ ଦେଖନ୍ତୁ, ଏଇଟା ହେଉଛି କୃଷ୍ଣଙ୍କର ଷ୍ଟୋରି। ଏଇଟା ହେଉଛି, ଆଜ୍ଞା, ଏଇଟା ହେଉଛି 8,500 ଆପଣଙ୍କୁ ଆସିବ, ସବୁ କାମକୁ ନେଇକି, ଡିଟେଲ୍ସକୁ ନେଇକି।
ଟୋଟାଲ କୃଷ୍ଣଙ୍କର ଷ୍ଟୋରି। 8500।
ଆଜ୍ଞା, ଏଇଟା ହେଉଛି ମୋ ଭଉଣୀ ହାତ କାମ।
ଆଜ୍ଞା, ଆପଣଙ୍କ ନିଜ ଭଉଣୀ ତିଆରି କରିଛନ୍ତି ଏଇଟାକୁ।
ଆଜ୍ଞା।
ଯଦି ଆମ ଦର୍ଶକମାନେ ଆସିଲେ ଦେଖିକି ମୋ ଚ୍ୟାନେଲରୁ, ତାହେଲେ ଏବେ ଦର୍ଶକ ପାଇଁ କିଛିଟା କରିବେ ଆଉ।
ଆଉ ଦେଖନ୍ତୁ, ଏଇଟା ହେଉଛି ମୋ ହାତ କାମ, ସବୁ କାମକୁ ନେଇକି ପଇସା। ଏଇଟା ହେଉଛି କେତେ ସରୁ ସୂକ୍ଷ୍ମ ଲାଇନିଂ ହେଇଛି ଦେଖନ୍ତୁ, ସେଇ କୃଷ୍ଣଙ୍କର ଷ୍ଟୋରି।
ଆଜ୍ଞା ଆଜ୍ଞା। ଏଇଟା ଇଏ ବି କୃଷ୍ଣଙ୍କର ଷ୍ଟୋରି।
ଆଜ୍ଞା, କେତେ ଲାଇନିଂ କେତେ ସରୁ ହେଇଛି ଦେଖନ୍ତୁ, କଲର କମ୍ବିନେସନ ବି ଦେଖନ୍ତୁ,
ବହୁତ ପରିଶ୍ରମ ଏ କାମରେ, ବହୁତ ପରିଶ୍ରମ। ଦେଖନ୍ତୁ କୋଉ ଭଳିଆ କାମ ହେଇଛି, ଆପଣ ନିଜେ ମୋ ପାଖରୁ ଆପଣଙ୍କୁ ଦେଖାଉଛି କୋଉ ଟାଇପର କାମ ହେଇଛି, ଆପଣ ନିଜେ ଦେଖନ୍ତୁ। ମୋ ପାଖରୁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ କାମରୁ କେତେ ପରିଶ୍ରମ କରିବାକୁ ପଡ଼ିଥିବ ଏ କାମରେ।
ସବୁ ଲାଇନିଂ ଉପରେ। ଇଏ ଯେମିତି ପୁରା ସରୁ ଲାଇନିଂ ହେଇଛି, ଏଇଟା ହେଉଛି 35,000। ଆର ବଡ଼ ସାଇଜଟା ଦେଖାଉଛି, ସବୁ କାମକୁ ନେଇକି, ସାଇଜ ଉପରେ କିଛି ଫରକ ନାହିଁ। ଭାଇଟି
ଏଇଟା ଭାଇଙ୍କର ଆଉ ଗୋଟେ କାମ, ଏଇଟା କ'ଣ?
ସେଇ ରେଟ୍ 35,000 ଅଛି। ସବୁ କାମ, ହଁ, ସବୁ କାମକୁ ନେଇକି ପଇସା।
35,000। କାମକୁ ନେଇକି। ଏଇଟା ଟୋଟାଲ କୃଷ୍ଣଙ୍କର ଲୀଳା ଏଠି ପୁରା ଦର୍ଶାଯାଇଛି ପଟ୍ଟଚିତ୍ର ମାଧ୍ୟମରେ। ଦେଖନ୍ତୁ, ବଢିଆ ହେଇଛି, ବଢିଆ ହେଇଛି ପଟ୍ଟଚିତ୍ର ସତରେ। ଆଜି ପଟ୍ଟଚିତ୍ର ପାଇଁ ରଘୁରାଜପୁର ପ୍ରସିଦ୍ଧ, ଆଉ ରଘୁରାଜପୁର ସାରା ବିଶ୍ୱରେ ପ୍ରସିଦ୍ଧ। ଏଇଟା ଟୋଟାଲ ମଲ୍ଟି କଲର।
ଆଜ୍ଞା,
ଏଥିରେ କ'ଣ ଅଛି?
ସେଇ କୃଷ୍ଣଙ୍କର ଷ୍ଟୋରି, ଚାରିଟା କଲରକୁ ନେଇକି କାମ,
ହଁ, ଏଇଟା ସବୁ କଲର ସେପାରେଟ ଦିଆଯାଇଛି ଆଉ ଅଲଗା ଅଲଗା କଲରରେ କାମ କରାଯାଇଛି। ଆଉ ଆର ପ୍ରାଇସ୍ କେତେ କହିଲେ?
ସେ ଏକା ରେଟ୍ ଆସିବ।
ସେଇ 35,000।
ଆଜ୍ଞା, ମୁଁ ଗୋଟେ କାମ କରିକି ବି ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ସାମାନ୍ୟ ଗୋଟେ ଲେଖନ, ଲୁହା ଗୋଟେ।
ଲୁହା। ଆଜ୍ଞା।
ଆଜ୍ଞା, ଏ ଦେଖନ୍ତୁ, ଏଠି ପୁରା ପ୍ଲେନ୍ ଅଛି।
ଦେଖନ୍ତୁ, ଭାଇ ଆମର ଦେଖେଇଦେଲେ, ସାଙ୍ଗେ ସାଙ୍ଗେ ଖୋଦେଇ କରିକି ଗୋଟେ ମାଛର ଚିତ୍ର କରିକି ଆମକୁ ଦେଖେଇଦେଲେ କେମିତି ରଙ୍ଗ ଦିଆହେଇକି ସାଙ୍ଗେ ସାଙ୍ଗେ ତାଳପତ୍ରରେ କାମ କରାଯାଉଛି। ଦେଖନ୍ତୁ, ଲାଇଭ୍ ମୁଁ ଆପଣଙ୍କୁ ଦେଖାଉଛି। କାମକୁ ନେଇକି ପଇସା ଆଉ।
ଏଇଟା ଦେଖିବେ 25,000। ମୁଁ ଆଉ ଗୋଟେ ଛୋଟିଆ କାମଟେ ଦେଖାଉଛି, ସେଇଟା ବି ଆସିବ 25,000। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଛୋଟ ସାଇଜ, ଗୋଟିଏ ପ୍ରାଇଜ।
ବାহ, ଏଇଟା ବି 25,000।
ଏଇଟା 25,000, ଏଇଟା ବି 25,000। 25,000 ଫରକ କ'ଣ ଅଛି? ଆପଣ ଏଇଟା ଗୋଟେ କାମ ପାଇବେ କୃଷ୍ଣଙ୍କର ଲାଇଫ୍ ଷ୍ଟୋରି।
ଆଜ୍ଞା।
ଆଉ ଏଇଟା ଯେଉଁ ଛୋଟ ସାଇଜଟା, ଏଇଟା ଗୋଟେ ହନୁମାନ ହେଇଛନ୍ତି। ହନୁମାନଙ୍କ ଭିତରେ ତା ଭିତରେ ଦେଖନ୍ତୁ କେତେ ଡିଟେଲ୍ସରେ ରାମଙ୍କର ଲାଇଫ୍ ଷ୍ଟୋରି ହେଇଛି।
ଦେଖନ୍ତୁ, ପ୍ରତ୍ୟେକଙ୍କ ଘରେ ସାମ୍ନାରେ, ଘର ସାମ୍ନାରେ ଦେଖନ୍ତୁ ଏଇ ପଟ୍ଟଚିତ୍ର ଦୃଶ୍ୟ ଆପଣ ପାଇପାରିବେ। ଦୋକାନ ନୁହେଁ, ଇଏ ନିଜର ଘରେ ଏମିତି ପଟ୍ଟଚିତ୍ର ଆଙ୍କର ଆଙ୍କିଛନ୍ତି। ରଘୁରାଜପୁର ଗ୍ରାମର ଯେକୌଣସି ଘରକୁ ଆପଣ ଯିବେ, ସେ ଘର ସାମ୍ନାରେ ଏଇଭଳି ଏଇ ଟାଇପ୍ର ଆପଣ ଚିତ୍ର ପାଇପାରିବେ। ଦେଖନ୍ତୁ କେତେ ସୁନ୍ଦର କାମ। ଆପଣ ଯଦି ଥରେ ପୁରୀ ଆସୁଛନ୍ତି, ରଘୁରାଜପୁର ନିଶ୍ଚିତ ଆସନ୍ତୁ। ଦେଖନ୍ତୁ ଶିଳ୍ପୀ କେମିତି ତିଆରି କରୁଛନ୍ତି। ପ୍ରତ୍ୟେକଙ୍କ ଘରେ ଏମିତି ଶିଳ୍ପୀ ପାଇପାରିବେ ଆପଣ। ସମସ୍ତେ ନିଜ ନିଜ କର୍ମରେ ପଟ୍ଟଚିତ୍ର, ଅନ୍ୟାନ୍ୟ ଚିତ୍ର ସବୁ କାରୁକାର୍ଯ୍ୟ କରିବାରେ ବ୍ୟସ୍ତ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କିଭଳି ଘର ସାମ୍ନାରେ ସବୁ ଅଛି। ବର୍ତ୍ତମାନ ମୁଁ ଆଉ ଜଣେ ଶିଳ୍ପୀଙ୍କ ଘରକୁ ଆସିଛି। ଦେଖନ୍ତୁ, ମୁଁ ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଚିତ୍ର ମାଧ୍ୟମରେ ଦେଖାଉଛି, ମୋ ଭିଜୁଆଲରେ ଦେଖାଉଛି। ଆଉ ବର୍ତ୍ତମାନ ଶିଳ୍ପୀଙ୍କ ସହିତ କଥା ହେବା ପଟ୍ଟଚିତ୍ର ବିଷୟରେ, ଆଉ ଏଠି ରଘୁରାଜପୁର କ'ଣ ପାଇଁ ପ୍ରସିଦ୍ଧ, ସାରା ବିଶ୍ୱରେ ବି କ'ଣ ପାଇଁ ପ୍ରସିଦ୍ଧ, ଶିଳ୍ପୀଙ୍କ ସହିତ ଆମେ ଟିକେ କଥା ହେବା। ଆଜ୍ଞା ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଗାଁକୁ ରଘୁରାଜପୁରକୁ ମୁଁ ଆସିଛି। ଆପଣ ଟିକେ ଯଦି ରଘୁରାଜପୁର ପଟ୍ଟଚିତ୍ର ବିଷୟରେ କହିବେ, ଟିକେ ଆମ ଦର୍ଶକ ବନ୍ଧୁ ଜାଣିବେ, ଟିକେ କୁହନ୍ତୁ। ଆପଣଙ୍କ ନାଁଟା ପ୍ରଥମେ ପରିଚୟ ଦିଅନ୍ତୁ, ତାପରେ ରଘୁରାଜପୁର ଆଉ କ'ଣ ଆୱାର୍ଡ଼ ପାଇଛି ଗ୍ରାମ, ସାରା ବିଶ୍ୱରେ ତ ରଘୁରାଜପୁର ପ୍ରସିଦ୍ଧ, ତେଣୁକରି କ'ଣ ଆୱାର୍ଡ଼ ପାଇଛି ତା ବିଷୟରେ ଟିକେ କହିବେ ଆଉ।
ଆଜ୍ଞା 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 ଆଜ୍ଞା। ଆଜ୍ଞା, ମୋ ନାଁ ରବୀନ୍ଦ୍ର ମହାପାତ୍ର। ଆଉ ମୁଁ ଜଣେ ପଟ୍ଟଚିତ୍ର କାରିଗର। ଆଜ୍ଞା, ପଟ୍ଟଚିତ୍ର ଆମର ଏସବୁ ପୁରୀ ଜଗନ୍ନାଥ ମନ୍ଦିରକୁ ନେଇ ଏସବୁ କରାଯାଉଛି। ଆଉ ସବୁ ଜଗନ୍ନାଥଙ୍କ ସଂସ୍କୃତି ଉପରେ, ଜଗନ୍ନାଥ ସଂସ୍କୃତି ଉପରେ ହେଉଛି। ଜଗନ୍ନାଥଙ୍କର ପଟ୍ଟଚିତ୍ର, ଜଗନ୍ନାଥଙ୍କ ଉପରେ ସବୁ କାମ ଆମର କରାଯାଉଛି। ଯାହାଟା ସବୁ ଦେଖିବେ ସବୁ ପୌରାଣିକ ଉପରେ ସବୁ କାମ, ପୁରାଣ ଶାସ୍ତ୍ର ନେଇକି, କୃଷ୍ଣଲୀଳା, ଗଣେଶ, ରାମାୟଣ, ସବୁ ଜଗନ୍ନାଥଙ୍କ ଉପରେ ନେଇକି, ପୁରୀ ମନ୍ଦିରକୁ ନେଇକି ସବୁ ଆମର ଏସବୁ କାମ ଷ୍ଟାର୍ଟ କରାଯାଉଛି।
ଆଜ୍ଞା। ଆଜ୍ଞା, ଜଗନ୍ନାଥ ଟୁରିଷ୍ଟ ମାନେ ଏଠି ପ୍ରତିଦିନ ଆସନ୍ତି?
ପ୍ରତ୍ୟେକ ଦିନ ଆସୁଛନ୍ତି ସବୁ ବାହାରେ ଟୁରିଷ୍ଟ ସବୁ ଆସୁଛନ୍ତି, ହିନ୍ଦୁସ୍ତାନୀ, ବଙ୍ଗାଳୀ, ଆମର ସବୁ କାମ ଆସି ଦେଖନ୍ତି। କାମ ଫାମ ଦରକାର ତାଙ୍କର ପସନ୍ଦ ହେଲେ କାମଟା ମଧ୍ୟ କିଣି ନିଅନ୍ତି।
ଆଜ୍ଞା, ଆମ ଟୁରିଷ୍ଟର ମାନେ ଓଡ଼ିଶାରୁ ଆସନ୍ତି ନା ଇଣ୍ଟରନ୍ୟାସନାଲ ଟୁରିଷ୍ଟର ମାନେ ବି ଏଠିକି ଆସନ୍ତି ରଘୁରାଜପୁରକୁ?
ଇଣ୍ଟରନ୍ୟାସନାଲ ଆସନ୍ତି, ଆମ ଓଡ଼ିଶାରୁ ମଧ୍ୟ ଆସନ୍ତି, ଆମର ଅଛନ୍ତି ବାହାରେ ଦିଲ୍ଲୀ, ବମ୍ବେ, କଲକାତା, ମାଦ୍ରାସ, ବାହାର ଟୁରିଷ୍ଟ ସବୁ ବାହାର ଦେଶରୁ ସବୁ ଆସନ୍ତି, ସଦାଦିନ ଆସନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ସଦାବେଳେ ଆମ ଗାଁଟା ସଦାବେଳେ ପରିପୂର୍ଣ୍ଣ ଆମର ଏଇ ବାହାର ଟୁରିଷ୍ଟଙ୍କୁ ନେଇକି।
ଆଜ୍ଞା
ଆଉ ଆମ କାରିଗରମାନେ ସେଇମାନେ ଟୁରିଷ୍ଟ ଆସିଲେ ଆମେ ସେଇମାନଙ୍କୁ ପେଣ୍ଟିଂ ସବୁ ଇଏ କରି ବିକ୍ରି ଖର୍ଚ୍ଚ କରି ଆମେ ଯାହା ଯେମିତି ଚାଲିଛି ଆମର।
ଆଜ୍ଞା
ଆଜ୍ଞା, ଏଇଟା ହେଉଛି କୃଷ୍ଣନୀଳା, ଦଶ କୃଷ୍ଣଙ୍କର ଏଇଟା ଦଶ ଅବତାର ତଳେ ଉପରେ ରହିଛି।
ଆଜ୍ଞା। ଏଇଟା କୃଷ୍ଣଙ୍କର ଲୀଳା। ଆଜ୍ଞା, ଦଶ ଅବତାର।
ଏଇଟା ଦଶ ଅବତାର ଉପରେ ପାଞ୍ଚ ତଳେ ପାଞ୍ଚ ରହିଛି। କୃଷ୍ଣଙ୍କର ମହାରାସ ଏଇଟା, ମହାରାସ ସେଇଟା।
ଆଜ୍ଞା ଆଜ୍ଞା।
ଏଇଟା କୃଷ୍ଣଙ୍କର ଉପରେ ଏଇଟା କନ୍ଦର୍ପ ହାତୀ, କନ୍ଦର୍ପ ହାତୀ ସବୁ ସଖୀମାନେ ସବୁ ଏକାଠି ଗୋଟେ ହାତୀ ହେଇଛନ୍ତି, ତା ଉପରେ କୃଷ୍ଣ ବସିଛନ୍ତି।
କନ୍ଦର୍ପ ହାତୀ, ହାତୀ ପିଠିରେ। ଆଜ୍ଞା।
ଉପରେ ହେଉଛି ଗିରିଗୋବର୍ଦ୍ଧନ, କାଳୀଦଳନ, ବସ୍ତ୍ରହରଣ, ଏସବୁ ଟପିକ୍ ସବୁ।
ଆର ଆଜ୍ଞା ସବୁ ଗୁଡାକ ଆ ଦେହରେ ଦର୍ଶେଇଛନ୍ତି ପଟ୍ଟଚିତ୍ରରେ ଆପଣ।
ଆଜ୍ଞା ଆଜ୍ଞା।
ଆର କେତେ କ'ଣ ରେଟ୍ ଅଛି?
ଏଇଟା ହେଉଛି 4500 ଆଜ୍ଞା।
4500। ଆଜ୍ଞା,
କାମ ଏଇ ସାଇଜ ନେଇକି କିଛି ନେଇ, ଏଇ ସାଇଜରେ ମଧ୍ୟ 10,000 ହେଇଯିବ, ଏଇ ସାଇଜରେ ମଧ୍ୟ 5,000।
କାମ ଦେଖିକି।
କାମ ଦେଖିକି ଆଜ୍ଞା।
ଆଜ୍ଞା। ଭାଇ, ବର୍ତ୍ତମାନ ତ ଆପଣ ଟୋଟାଲ ଗାଁ ବୁଲେଇ ଆଣିଲେ। ବର୍ତ୍ତମାନ ମୁଁ ଟୋଟାଲ ଗାଁ ଦେଖିଲି, ସମସ୍ତଙ୍କ ଘର ବୁଲିଲି, ପଟ୍ଟଚିତ୍ର ଦେଖିଲି, ଅନ୍ୟ ଅନ୍ୟ କାରୁକାର୍ଯ୍ୟ ବି ଦେଖିଲି, ଶିଳ୍ପୀମାନଙ୍କୁ ବି ସହିତ ଦେଖିଲି, ଶିଳ୍ପୀମାନଙ୍କଠୁ ବି ସବୁ ତଥ୍ୟ ପାଇଲି ରଘୁରାଜପୁର ବିଷୟରେ।
ଆଜ୍ଞା ଆଜ୍ଞା
ଅଳ୍ପ ହଉ ବହୁତ ହଉ ସବୁ ତଥ୍ୟ ମିଳିଲା ମୋତେ। ମୋ ଦର୍ଶକ ବନ୍ଧୁମାନେ ଦେଖିବେ। ଆପଣ ମୋତେ ମୁଖ୍ୟ ଆପଣ ମୋତେ ସାହାଯ୍ୟ ନ କରିଥିଲେ ମୁଁ ମୋ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇ ପାରିନଥାନ୍ତି।
ଆଜ୍ଞା
ଆପଣଙ୍କ ଗାଁ ଟୋଟାଲ ମୋତେ ଭାଇ ମୋତେ ବୁଲେଇଲେ, ରଘୁରାଜପୁର ଭାଇ ଟୋଟାଲ ମୋତେ କଭର କରି ଦେଖେଇଲେ କ'ଣ କ'ଣ ତିଆରି କରାଯାଉଛି, କାହା ସହିତ ଭେଟ ହେବ। ଟୋଟାଲ ଭାଇଙ୍କ ସାହାଯ୍ୟ ନେଇ ମୁଁ ଆଜି ରଘୁରାଜପୁର ବୁଲିଲି। ତେଣୁକରି ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, thank you.
ଆପଣ ଟିକେ କ'ଣ କହିଦିଅନ୍ତୁ ଦର୍ଶକ ବନ୍ଧୁମାନଙ୍କୁ।
ଦର୍ଶକ ବନ୍ଧୁ, କ'ଣ କହିବି, ଆପଣ ଫେକ୍ ଭିଲେଜ୍ ନ ଯାଇକି ଡାଇରେକ୍ଟ ମୁଁ ଆପଣଙ୍କୁ କହୁଛି, ଡାଇରେକ୍ଟ ଗାଁକୁ ଆସନ୍ତୁ।
ଆଜ୍ଞା।
ଗାଁକୁ ଆସିଲେ ମାନେ ନ୍ୟାଚୁରାଲ୍ କଲର୍ ହିସାବରେ କାମ ନେବେ। ବାକି ଫେକ୍ ଭିଲେଜ୍ ଗଲେ ଆପଣ ମାର୍କେଟ କାମ ପାଇବେ, ମାର୍କେଟରେ ଯେଉଁ କଲର୍ ମିଳୁଛି ସେଇ କଲର୍ରେ କାମ ପାଇବେ।
ଆପଣ ଯଦି ରଘୁରାଜପୁର ଆସୁଛନ୍ତି ତାହେଲେ ଭାଇଙ୍କର ଫୋନ୍ ନମ୍ବର ସହିତ ଭାଇଙ୍କର ଇମେଲ୍ ID ସବୁ ମୁଁ ମୋ ଡିସ୍କ୍ରିପସନ୍ରେ ତଳେ ଦେଇଦେବି, ମେନସନ୍ କରିଦେବି। ଆପଣମାନେ ମୋ ଭିଡ଼ିଓକୁ ଯାଇ ତଳ ଡିସ୍କ୍ରିପସନ୍ରେ ପାଇଯିବେ, ସବୁ ଲିଙ୍କ୍ ଭାଇଙ୍କର ପାଇଯିବେ। ଭାଇଙ୍କ ନାଁ, ଭାଇଙ୍କର ଫୋନ୍ ନମ୍ବର, ଭାଇଙ୍କର ଆଡ୍ରେସ୍। ରଘୁରାଜପୁର ଆସିଲେ ତ ଭାଇଙ୍କର ଆଡ୍ରେସ୍ ମିଳିଯିବ, ଭାଇଙ୍କର ଇମେଲ୍ ID, ଭାଇଙ୍କର ସବୁ ପାଇଯିବେ। ତାପରେ ଭାଇଙ୍କ ଦ୍ୱାରା ମୁଁ ଆଜି ରଘୁରାଜପୁର ଗ୍ରାମକୁ କଭର କରିପାରିଛି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ବଟନଟିକୁ ଦବେଇ ଦେବେ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ ଟିକେ କହିଦିଅନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।